ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ଏପ୍ରିଲ ମାସ 13 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଦିଲ୍ଲୀ ଆର୍କ ବିଶପ ଅନିଲ କୁତଙ୍କ ନେତୃତ୍ୱରେ ଖ୍ରୀଷ୍ଟିଆନ ପ୍ରତିନିଧିମାନଙ୍କ ସହିତ ମିଳିତ ହୋଇ ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଥିବା ତାଡ଼ନାକୁ ନେଇ ଦୁଃଖ ପ୍ରକାଶ କରି ଅଛନ୍ତି। ସେହି ସଭାରେ ମେଥଡିଷ୍ଟ ଓ ପ୍ରୋଟେଷ୍ଟାଣ୍ଟ ନେତାମାନେ ଆଉ ମାଇକେଲ ବିଲିୟନ, ତେହମିନା ଆରୋରା ଭଳି ଖ୍ରୀଷ୍ଟିଆନ କାର୍ଯ୍ୟକାରୀ ସାମିଲ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେହି ସଭାରେ ଆଶ୍ୱାସନା ଦେଇଛନ୍ତି ଏବଂ ନିଜର ସର୍ବସ୍ୱ ଅଧିକାର ସହିତ କହିଛନ୍ତି ଯେ ଏମିତି ତାଡ଼ନାକାରୀମାନଙ୍କ ଉପରେ ନିଶ୍ଚୟ କେସ୍ ଫାଇଲ୍ କରାଯିବ ଏବଂ ତଦାରଖ କରାଯିବ। ପାଖାପାଖି ଅଧଘଣ୍ଟାର ସେହି ପ୍ରୋଗ୍ରାମରେ ଦ୍ରୌପଦୀ ମୁର୍ମୁଙ୍କର ନଜରରେ ବିଶେଷ କରି ଛତିଶଗଡ଼ ଆଉ ଉତ୍ତରପ୍ରଦେଶରେ ହେଉଥିବା ଖ୍ରୀଷ୍ଟିଆନ ଲୋକମାନଙ୍କର ଅତ୍ୟାଚାରର ଘଟଣାଗୁଡ଼ିକ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଗଲା ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ଖ୍ରୀଷ୍ଟିଆନ ତାଡ଼ନାକୁ ନେଇ ଦ୍ରୌପଦୀ ମୁର୍ମୁଙ୍କର ସାମ୍ନାରେ ଅନେକ ବିଷୟ ରଖିବାକୁ ଚେଷ୍ଟା କରାଗଲା। ଏହି ସମସ୍ତ ଉତ୍ତାରେ ଦ୍ରୌପଦୀ ମୁର୍ମୁ କହିଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ମୁଁ କେବଳ ଖବରକାଗଜ ପଢ଼ୁଥିଲି ଆଉ ଭାବୁଥିଲି ଯେ ଅଳ୍ପ କିଛି ଲୋକମାନେ ହିଁ ଏମିତି କାମ କରୁଅଛନ୍ତି ବୋଲି। ସେହି ସମୟରେ ସେହି ସ୍ଥାନରେ ଉପସ୍ଥିତ ଖ୍ରୀଷ୍ଟିଆନ ନେତାମାନେ ତୁରନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାରତରେ ହେଉଥିବା ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନାର ଲମ୍ବା ଲିଷ୍ଟ ଏବଂ ରିପୋର୍ଟ ତାହାଙ୍କର ହାତରେ ସମର୍ପଣ କଲେ। ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ବୋଲି ଗୋଟିଏ ସଂସ୍ଥା, ଯାହାକି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନଜର ରଖିଥାଏ, ସେହି ୟୁନାଇଟେଡ୍ ଖ୍ରୀଷ୍ଟିଆନ ଫୋରମ୍ ଦ୍ୱାରା ଦେଇଥିବା ରିପୋର୍ଟରେ ପାଖାପାଖି 2022ରେ ସମଗ୍ର 21 ରାଜ୍ୟରେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଅତ୍ୟାଚାର ହୋଇଥିବାର ଲିଷ୍ଟ ରହିଅଛି ଏବଂ ସେହି ଲିଷ୍ଟରେ ପାଖାପାଖି 598 କେସ୍ 2022ରେ ମାତ୍ର ଦେଖିବାକୁ ମିଳିଅଛି। ଏହି ବର୍ଷର ପ୍ରଥମ 3 ମାସରେ ପାଖାପାଖି 187ଟି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଆକ୍ରମଣ କରିବାର କେସ୍ ଗୁଡ଼ିକ ସେହି ରିପୋର୍ଟରେ ଉଲ୍ଲେଖ କରାଯାଇଅଛି। ସେହି ସମସ୍ତ ସୂଚୀରେ ଧମକ ଦେବା, ଯୌନ ନିର୍ଯାତନା ଦେବା ଏବଂ ପାଷ୍ଟରମାନଙ୍କ ଉପରେ ମାରିବା ଏବଂ ଚର୍ଚ୍ଚ ଘରକୁ ଭାଙ୍ଗିବା ବିଷୟଗୁଡ଼ିକ ଉଲ୍ଲେଖ କରାଯାଇଅଛି। ସେହି ସ୍ଥାନରେ ଉପସ୍ଥିତ ଥିବା ଖ୍ରୀଷ୍ଟିଆନ ଲିଡରମାନେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହା ମଧ୍ୟ ଅନୁରୋଧ କରିଛନ୍ତି ଯେ କେମିତି ଭାରତରେ ଥିବା ଖ୍ରୀଷ୍ଟିଆନ ଲୋକମାନେ ନିର୍ଭୟରେ ଖ୍ରୀଷ୍ଟିଆନ ଜୀବନଯାପନ କାଟିପାରିବେ, ପ୍ରାର୍ଥନା କରିପାରିବେ ଏବଂ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ସମ୍ପର୍କରେ ଆଲୋଚନା କରିପାରିବେ। ଏହି ସ୍ୱତନ୍ତ୍ରତା ସେମାନଙ୍କୁ କେମିତି ମିଳିବ, ସେଥିପାଇଁ ମଧ୍ୟ ସେମାନେ ଲିଖିତ ଭାବରେ ଗୋଟିଏ ଅନୁରୋଧ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଆହୁରି ଦେଶରେ ଚାଲିଥିବା ମିଥ୍ୟା କେସ୍ ଗୁଡ଼ିକ, ଯାହାକି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଲଗେଇ ଜେଲ୍ ପୂରାଇ ଦିଆଯାଇଛି, ସେହି ସମସ୍ତକୁ ସମାପ୍ତ କରିବା ପାଇଁ ଏବଂ ନଷ୍ଟ କରି ଦିଆଯାଇଥିବା ଚର୍ଚ୍ଚ ଘରଗୁଡ଼ିକ ପୁନର୍ନିର୍ମାଣ ପାଇଁ ମଧ୍ୟ ଦାବି କରାଯାଇଅଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେହି ସମୟରେ ସେ ନିଜର ବିତି ଯାଇଥିବା ସମୟକୁ ମନେ ପକାଇଲେ, ଯେଉଁ ସମୟରେ କି ସେ ଓଡ଼ିଶାରେ ଖ୍ରୀଷ୍ଟିଆନ ନନ୍ମାନଙ୍କ ସହିତ ସେବା କାର୍ଯ୍ୟରେ ସାମିଲ ଥିଲେ। ସେ କଥାକୁ ମଧ୍ୟ ସେ ସେହି ସ୍ଥାନରେ ପ୍ରକାଶ କଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରାହମ ଷ୍ଟେନ୍ସଙ୍କ ହତ୍ୟାକୁ ନେଇ ମଧ୍ୟ ବିଶେଷ ଶୋକ ପ୍ରକାଶ କଲେ, ଯାହାକି 1999ରେ ତାହାଙ୍କର ରାଜ୍ୟ, ତାହାଙ୍କର ଡିଷ୍ଟ୍ରିକ୍ଟରେ ହିଁ ହତ୍ୟା କରାଯାଇଥିଲା। କଟ୍ଟର ହିନ୍ଦୁ ଲୋକମାନଙ୍କ ଦ୍ୱାରା ଜାଳି ଜଣେ ମିଶନାରୀ ଏବଂ ତାଙ୍କର ଦୁଇ ପୁତ୍ରଙ୍କ ସହିତ ପାଉଁଶ କରି ଦିଆଯାଇଥିଲା ଏବଂ ଶେଷରେ ରାଷ୍ଟ୍ରପତି କହିଲେ ଯେ ସେହି ଗ୍ରାହମ ଷ୍ଟେନ୍ସ ତାଙ୍କର ପଡ଼ୋଶୀ ଥିଲେ ବୋଲି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି ଅଟନ୍ତି, ସେହି ରାଷ୍ଟ୍ରପତିଙ୍କର ପଡ଼ୋଶୀ ଜଣେ ଖ୍ରୀଷ୍ଟିଆନ ମିଶନାରୀଙ୍କୁ ହତ୍ୟା କରିବା କଥା କେତେ ଦୁଃଖର ବିଷୟ ହେଇଥିବ, କେତେ ଯନ୍ତ୍ରଣାଦାୟକ ହେଇଥିବ, ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାହାକୁ ଫିଲ୍ କରିଥିବେ ଏବଂ ସେ ଚାହିଁଲେ ଭାରତରେ ହେଉଥିବା ମିଶନାରୀମାନଙ୍କ ଉପରେ ଅତ୍ୟାଚାରକୁ ନିଶ୍ଚୟ ରୋକିପାରିବେ। ଏହା ହିଁ ଆମମାନଙ୍କର ବିଶେଷ ବିଶେଷ ପ୍ରାର୍ଥନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ।